ଦିଲ୍ଲୀରେ ଏବେ ଜେଲରୁ ଚାଲିବ ସରକାର। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି କେଜରିୱାଲ। ଏନେଇ ମନ୍ତ୍ରୀକୁ ଅର୍ଡର ପଠାଇଛନ୍ତି, ଅର୍ଡର ନୋଟିସ୍। ମନ୍ତ୍ରୀ ଅତିଶୀଙ୍କୁ ସେ ଅର୍ଡର ନୋଟିସ୍ ପଠାଇଛନ୍ତି। ଏନେଇ ଅତିଶୀ ପ୍ରେସ୍ କନଫରେନ୍ସ କରିଛନ୍ତି। ଗିରଫ ସତ୍ତ୍ୱେ ଏଯାବତ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନାହାନ୍ତି ଅରବିନ୍ଦ କେଜରିୱାଲ। ଏପଟେ କେଜରିୱାଲକୁ ହାଇକୋର୍ଟରୁ ମିଳିଛି ବଡ଼ ଝଟକା। ଇଡି ଗିରଫଦାରୀ ମାମଲାରେ ତତ୍କାଳ ଶୁଣାଣି କରିବାକୁ ମନା କରିଦେଇଛନ୍ତି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। ଏବେ ମାର୍ଚ୍ଚ 27 ତାରିଖ ପରେ ହିଁ ଏହି ମାମଲାର ଶୁଣାଣି କରାଯିବ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ କେଜରିୱାଲକୁ 7 ଦିନିଆ ରିମାଣ୍ଡରେ ନେଇଛି ଇଡି। 28 ତାରିଖରେ କେଜରିୱାଲକୁ ପୁଣି କୋର୍ଟରେ ହାଜର କରିବ ଇଡି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯାହା ସ୍ଥିତି ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ, ସେ ଇଡି ହେଫାଜତରେ ରହିଛନ୍ତି ଏବଂ ଜେଲରୁ ଥାଇ ସରକାରୀ ନୋଟିସ୍ ଜାରି କରିଛନ୍ତି, ୟାକୁ କିଭଳି ଦେଖାଯାଇପାରେ?
କେଜରିୱାଲଙ୍କ ଗିରଫ ପରେ ସେ ଜଳ ବିଭାଗର ଏକ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ଭାବରେ ଇଡି କଷ୍ଟଡି ଭିତରୁ ସେ ଜାରି କରିଛନ୍ତି। ଏଇଟା ଭାରତବର୍ଷର ଇତିହାସରେ ହେଇନଥିଲା କେବେ। କିନ୍ତୁ ତାଙ୍କୁ ଏଇ ନିର୍ଦ୍ଦେଶନାମା ଜାରି କରିବାରେ ମୁଖ୍ୟମନ୍ତ୍ରୀ ଭାବରେ କୌଣସି ସାମ୍ବିଧାନିକ ବା ଆଇନଗତ ବାଧା ନାହିଁ। କାରଣ ସେ ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିବେ। ମୁଖ୍ୟମନ୍ତ୍ରୀ ହବାଟା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ସାମ୍ବିଧାନିକ ଭାବରେ ଜେଲରୁ ରହି ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଚଳେଇବା ଏବଂ ସେଥିପାଇଁ ଆପ୍ ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛି ଯେ ଏଲାଉ କରାଯାଉ ଗୋଟେ ଅଫିସ ଜେଲ ଭିତରେ। ଆଗରୁ ଯେହେତୁ ଏଭଳି ଏକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା, ନୈତିକତା ଦୃଷ୍ଟିରୁ ସମସ୍ତେ ଇସ୍ତଫା ଦେଇଦିଅନ୍ତି। ଥରେ ଅଭିଯୁକ୍ତ ହେଲେ, ଜେଲ ଗଲେ, ଏଇଟା ରାଜନୈତିକ ପରମ୍ପରା। ନୈତିକତା ଦୃଷ୍ଟିରୁ ସମସ୍ତେ ଇସ୍ତଫା ଦେଇଦିଅନ୍ତି ଏବଂ ଆଉ କେହି ଦଳର ନେତୃତ୍ୱ ନେଇଥାନ୍ତି, ଯେମିତି ସୋରେନଙ୍କ କ୍ଷେତ୍ରରେ ହେଲା ଝାଡଖଣ୍ଡରେ ଏବଂ ଆଗରୁ ଅନ୍ୟାନ୍ୟ କ୍ଷେତ୍ରରେ ରାବଡ଼ି ଦେବୀ, ଲାଲୁ ଯାଦବଙ୍କ କ୍ଷେତ୍ରରେ ହେଲା, ସେ ରାବଡ଼ି ଦେବୀକୁ ଦାୟିତ୍ୱ ଦେଲେ। ତେଣୁ ଏମିତି ହୁଏ। ବର୍ତ୍ତମାନ ଗୋଟେ ନୂଆ ନାରେଟିଭ ତିଆରି ହେବାକୁ ଯାଉଛି ଯେ ଗିରଫ ହେଲେ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀ ଅଫିସଟା ଜେଲ ଭିତରୁ ଚଳେଇ ହବ। ଏହାର ଉଦ୍ଦେଶ୍ୟ ହେଉଛି, ଯେହେତୁ ନିର୍ବାଚନ ଅଛି, ଆଖ୍ୟା କରିକି ଆପ୍ ଏକ ନାରେଟିଭ କରିବାକୁ ଚାହୁଁଛନ୍ତି ଯେ ଭବିଷ୍ୟତରେ କୌଣସି ବିରୋଧୀ ଦଳ ନେତା ବା ଅନ୍ୟ କୌଣସି ରାଜନେତାଙ୍କୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଗିରଫ କଲେ ସେ ଅଫିସରୁ, ତାଙ୍କ ଅଫିସ ଜେଲ ଭିତରୁ ଚଳେଇବେ। ତେଣୁ ଆଉ ଗିରଫ କରିବାର ଯୋଉ ରାଜନୈତିକ ପ୍ରତିଶୋଧ ପରାୟଣତାର ଅଭିଯୋଗ ହଉଛି, ସେଇଟା ଆଉ ହବ ନାହିଁ। ଇଏ ଗୋଟେ ନାରେଟିଭ ହଉଛି। ୟାକୁ ବିଜେପି ମଧ୍ୟ ସମାଲୋଚନା କରିଛି ଯେ କେମିତି ଜେଲ ଭିତରୁ ଚଳାଯାଇ ପାରିବ।
ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, କେମିତି ଜେଲ ଭିତରୁ ସେ ସରକାର ଚଲାଇବେ ତାକୁ ନେଇ ଆଲୋଚନା ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।